କୁମ୍ଭମେଳାକୁ ଯାଇଥିବା ଶ୍ରଦ୍ଧାଳୁଙ୍କ ଉପରେ ସ୍ବତନ୍ତ୍ର ନଜର ରଖାଯାଇଛି। ଏବେ କୁମ୍ଭମେଳା ବନ୍ଦ ହୋଇଯାଇଥିବାରୁ ଶ୍ରଦ୍ଧାଳୁ ଫେରିବା ଆରମ୍ଭ କଲେଣି। ଏହାକୁ ଦୃଷ୍ଟିରେ ରଖି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବିମାନ ବନ୍ଦର ଉପରେ ସ୍ବତନ୍ତ୍ର ନଜର। ଓଡ଼ିଶାରୁ 156 ଜଣ କୁମ୍ଭମେଳାକୁ ଯାଇଛନ୍ତି। ଏମାନଙ୍କ ଭିତରୁ ଭୁବନେଶ୍ୱରରୁ 9 ଜଣ ଅଛନ୍ତି। ତେବେ ବିଏମ୍ସି ପକ୍ଷରୁ ଏମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ଶ୍ରଦ୍ଧାଳୁଙ୍କ ସହ ଯୋଗାଯୋଗରେ ଅଛି ବିଏମ୍ସିର ସ୍ୱତନ୍ତ୍ର ଟିମ୍। ସମସ୍ତ ୱାର୍ଡ ଅଫିସରଙ୍କୁ ଆଲର୍ଟ କରାଯାଇଛି। ସମସ୍ତ ବ୍ୟକ୍ତିଙ୍କ ପାଇଁ ହୋମ୍ ଆଇସୋଲେସନର ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ସହକାରୀ କମିଶନର ଲିଲନ ପ୍ରସାଦ ସାହୁ କହିଛନ୍ତି। ରେଳ ଷ୍ଟେସନରେ ବି ଆହ୍ଲାବାଦରୁ ଆସୁଥିବା ଯାତ୍ରୀଙ୍କ ଉପରେ ସ୍ୱତନ୍ତ୍ର ନଜର ରହିଛି। ତିନିଟି ଗାଡ଼ି ଆହ୍ଲାବାଦରୁ ଆସୁଛି। ଯାତ୍ରୀଙ୍କ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖି ସେମାନଙ୍କୁ ବାହାରକୁ ଛଡ଼ାଯିବ। କିଛି ସନ୍ଦେହ ହେଲେ ବିଏମ୍ସିକୁ ଖବର ଦିଆଯିବ ବୋଲି ଷ୍ଟେସନ ନିର୍ଦ୍ଦେଶକ କହିଛନ୍ତି।
ଯେଉଁମାନେ ଯାଇଛନ୍ତି, ଓଡ଼ିଶାରୁ ରେଜିଷ୍ଟ୍ରେସନ କରିକି ଯାଇଛନ୍ତି, ତାଙ୍କର ଡିଟେଲ ଲିଷ୍ଟଟା ସରକାର ପଠାଇ ଦେଇଛନ୍ତି ସମସ୍ତଙ୍କ, ମାନେ ଜିଲ୍ଲାପାଳ ଏବଂ କମିଶନର ପାଖକୁ। ତ ସେଇ ଲିଷ୍ଟଟା ଆମ ପାଖରେ ଅଛି। ସେଥିରେ ତାଙ୍କର ଡିଟେଲ ଆଡ୍ରେସ୍ ଅଛି, ମୋବାଇଲ ନମ୍ବର ବି ଅଛି, ଯେଉଁଥିରେ ତାଙ୍କୁ ଟ୍ରାକ୍ କରିହେବ। ଆଉ ସେମାନେ କେଉଁ ମାଧ୍ୟମରେ ଯାଇଛନ୍ତି, ଫ୍ଲାଇଟ୍ରେ ଯାଇଛନ୍ତି, ଟ୍ରେନ୍ରେ ଯାଇଛନ୍ତି ୟା ନିଜ ଗାଡ଼ି ନେଇକି ଯାଇଛନ୍ତି, ସେଇଟା ବି ସେଥିରେ ଉଲ୍ଲେଖ ଅଛି। ତ ତାଙ୍କୁ ଟ୍ରାକ୍ କରିବା କିଛି ଅସୁବିଧା ହେବନି।
ଭୁବନେଶ୍ୱରରୁ କେତେ ଜଣ?
ଭୁବନେଶ୍ୱରରୁ ସେ ଲିଷ୍ଟରେ ଆମର ବର୍ତ୍ତମାନ 9 ଜଣଙ୍କର ନାଁ ଅଛି, ତାଙ୍କ ମୋବାଇଲ ନମ୍ବର ଅଛି। ତ ଆମ ସେଇ ଲିଷ୍ଟ ଆମ ପାଖରେ ଯେତେବେଳେ ଅଛି, ସେଥିପାଇଁ ଆମେ ସେ ତାଙ୍କ ମୋବାଇଲରେ କଣ୍ଟାକ୍ଟ କରିକି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଆସିଲା ପରେ ଘରେ ହୋମ୍ ଆଇସୋଲେସନରେ ରହିବେ। ଆଉ ତାଙ୍କୁ ଆମର ୱାର୍ଡ଼ ଅଫିସରମାନଙ୍କୁ ଇନଷ୍ଟ୍ରକ୍ଟ ଅଲରେଡ଼ି କରିଦିଆଯାଇଛି। ତାଙ୍କର ସ୍ଥିତି, ତାଙ୍କର ହେଲ୍ଥ କଣ୍ଡିସନ୍ ଆଉ ମେଡ଼ିକାଲ ଟିମ୍ ବି ତାଙ୍କୁ ଭିଜିଟ୍ କରିବ। ଆଉ ତାଙ୍କର ଟେଷ୍ଟ ପାଇଁ ଆମର ମୋବାଇଲ ଭ୍ୟାନ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେଇଠି ଯାଇକି ତାଙ୍କ ଘରେ ଯାଇକି ଟେଷ୍ଟ କରିକି ଆସିବେ। କୁମ୍ଭମେଳାକୁ ଯେଉଁମାନେ ଯାଇଛନ୍ତି, ଓଡ଼ିଶାରୁ ରେଜିଷ୍ଟ୍ରେସନ କରିକି ଯାଇଛନ୍ତି, ତାଙ୍କର ଡିଟେଲ ଲିଷ୍ଟଟା ସରକାର ପଠାଇ ଦେଇଛନ୍ତି ସମସ୍ତଙ୍କ, ମାନେ ଜିଲ୍ଲାପାଳ ଏବଂ କମିଶନର ପାଖକୁ। ତ ସେଇ ଲିଷ୍ଟଟା ଆମ ପାଖରେ ଅଛି। ସେଥିରେ ତାଙ୍କର ଡିଟେଲ ଆଡ୍ରେସ୍ ଅଛି, ମୋବାଇଲ ନମ୍ବର ବି ଅଛି, ଯେଉଁଥିରେ ତାଙ୍କୁ ଟ୍ରାକ୍ କରିହେବ। ଆଉ ସେମାନେ କେଉଁ ମାଧ୍ୟମରେ ଯାଇଛନ୍ତି, ଫ୍ଲାଇଟ୍ରେ ଯାଇଛନ୍ତି, ଟ୍ରେନ୍ରେ ଯାଇଛନ୍ତି ୟା ନିଜ ଗାଡ଼ି ନେଇକି ଯାଇଛନ୍ତି, ସେଇଟା ବି ସେଥିରେ ଉଲ୍ଲେଖ ଅଛି। ଭୁବନେଶ୍ୱରରୁ ସେ ଲିଷ୍ଟରେ ଆମର ବର୍ତ୍ତମାନ 9 ଜଣଙ୍କର ନାଁ ଅଛି, ତାଙ୍କର ମୋବାଇଲ ନମ୍ବର ଅଛି। ତ ଆମ ସେଇ ଲିଷ୍ଟ ଆମ ପାଖରେ ଯେତେବେଳେ ଅଛି, ସେଥିପାଇଁ ଆମେ ସେ ତାଙ୍କୁ ମୋବାଇଲରେ କଣ୍ଟାକ୍ଟ କରିକି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଆସିଲା ପରେ ଘରେ ହୋମ୍ ଆଇସୋଲେସନରେ ରହିବେ।